ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ କେଉଁ ଖେଳାଳିମାନଙ୍କୁ ମିଳିବ ସ୍ଥାନ? ତେବେ ସୂଚନା ଅନୁସାରେ, ଆସନ୍ତା 20 ତାରିଖରୁ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ ଟିମ୍ ଇଣ୍ଡିଆ। ଦୁଇ ଟିମ୍ ମଧ୍ୟରେ ପ୍ରଥମ ଟେଷ୍ଟ ଲିଡ୍ସରେ ଖେଳାଯିବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତୀୟ ଟିମ୍ କେଉଁ ପ୍ଲେଇଂ ଇଲେଭେନକୁ ନେଇ ପଡ଼ିଆକୁ ଓହ୍ଲାଇବ? ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଅପକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆକାଶ ଚୋପ୍ରାଙ୍କ ମୁତାବକ, ଶାର୍ଦ୍ଦୁଲ ଠାକୁରଙ୍କୁ ପ୍ରଥମ ଟେଷ୍ଟ ମ୍ୟାଚରେ 8 ନମ୍ବରରେ ଖେଳିବାକୁ ସୁଯୋଗ ଦେବା ଉଚିତ। ଏଥିସହିତ ଚୋପ୍ରା ନିଜର ବେଷ୍ଟ ପ୍ଲେଇଂ ଇଲେଭେନ ବିଷୟରେ ମଧ୍ୟ କହିଛନ୍ତି। ଚୋପ୍ରା ନିଜର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ସେୟାର କରି କହିଛନ୍ତି, ଯଦି କରୁଣ ନାୟର 6 ନମ୍ବରରେ ବ୍ୟାଟିଂ କରନ୍ତି, ତେବେ 7ରେ ରବୀନ୍ଦ୍ର ଜାଡେଜାଙ୍କୁ ରଖାଯିବ। ଜାଡେଜାଙ୍କୁ 7 ନମ୍ବରରେ ବ୍ୟାଟିଂ କରିବାକୁ ଦେବା ଉଚିତ। 8ରେ ଠାକୁରଙ୍କୁ ରଖିପାରିବେ। କାରଣ ସେ ଇଣ୍ଟ୍ରା ସ୍କ୍ୱାଡ ମ୍ୟାଚରେ ମଧ୍ୟ କମାଲ ପ୍ରଦର୍ଶନ କରିଥିଲେ। ଯଦି ଠାକୁର 8ରେ ଖେଳନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଦିନରେ 17ରୁ 18 ଓଭର ବୋଲିଂ କରିପାରିବେ। ଇଣ୍ଟ୍ରା ସ୍କ୍ୱାଡରେ ଠାକୁର ଭଲ ପ୍ରଦର୍ଶନ କରି 122 ରନ୍ ସଂଗ୍ରହ କରିଥିଲେ। ଚୋପ୍ରାଙ୍କ ସମ୍ଭାବ୍ୟ ପ୍ଲେଇଂ ଇଲେଭେନରେ ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଶୁଭମନ ଗିଲ୍, ରିଷଭ ପନ୍ତ, କରୁଣ ନାୟର, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି।